କଣ ଆପଣମାନେ କେହି କେବେ ଆରଡି ଆସିଛନ୍ତି କି କଣ ନାହିଁ? ତ କଣ ଯିବା ଏଇ ଭିଡିଓରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗରେ। ଆଜି ଯିବା ଆଖଣ୍ଡଳମଣି ଆରଡି। ଆପଣମାନେ ଜାଣିଥିବେ, ଭଦ୍ରକ ଡିଷ୍ଟ୍ରିକ୍ଟର ବୈତରଣୀ ନଈ ପାଖରେ ଆଖଣ୍ଡଳମଣି ବସିଛନ୍ତି। ତ ଚାଲନ୍ତୁ, ମୁଁ ବହୁତ ଦିନ ଦେଖିନି ଠାକୁରଙ୍କୁ, ଦର୍ଶନ କରିନି ବହୁତ ଦିନ ହେଲାଣି। ତ ଆଜି ଯିବା, ବାବାଙ୍କୁ ଦର୍ଶନ କରିବା। ଯଦି ଆପଣମାନେ ବି ଦର୍ଶନ କରିବାକୁ ଚାହୁଁଛନ୍ତି ବାବାଙ୍କୁ, ସାଥିରେ ଚାଲ। ଭିଡ଼ିଓ ପୁରା ୱାଚ୍ କରନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ସାଙ୍ଗମାନେ, ମୁଁ ଏକା ଯାଉଛି ଗାଡ଼ି ନେଇକି, ତ ଡ୍ରାଇଭିଂ କରିବି, ତ ଆପଣଙ୍କୁ ରାସ୍ତାର ରୋଡର ଭ୍ୟୁ ଦେଖେଇ ପାରିବିନି କୋଉ ରାସ୍ତାରେ ମୁଁ ଯାଉଛି। ଯାଇକି ସିଧା ଆରଡିରେ ଦେଖେଇବି ଆପଣଙ୍କୁ।
A few moments later.
ଇଏ ହଉଛି କୟାଁଗୋଲା ପୁଲର ଭ୍ୟୁ। ଆମ ଘରଟା ହଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜକନିକା ବ୍ଲକରେ ପଙ୍କି ଗ୍ରାମରେ। ତ ଆମେ ଏଇ ପୋଲ ବାଟ ଦେଇକି ବୁଲିକି ଯାଉ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିଯିବା। ହଁ, ଭିଡିଓଟା ବହୁତ ଇଣ୍ଟରେଷ୍ଟିଂ ହବ ଆଉ ଲାଷ୍ଟ ପାଇଁ ଦେଖନ୍ତୁ। ଏଉଠୁ ଆରମ୍ଭ ଆମର ଆଖଣ୍ଡଳମଣିଙ୍କ ପୀଠ ଆରଡି।
ମୁଁ ଏବେ ଆସି ପହଞ୍ଚି ଯାଇଛି ଆରଡିରେ। ଏବେ ଆପଣଙ୍କୁ ଦେଖେଇବି ଆରଡିର ଭ୍ୟୁ।
ଇଏ ହଉଛି ଆରଡିର ଏଣ୍ଟ୍ରି ପଏଣ୍ଟ। ଏଇ ଗେଟଟା ଆଗରୁ ନଥିଲା, ଏବେ ନୂଆ ବନାଯାଇଛି। ଏବେ ଚାଲ ମନ୍ଦିର ଭିତରକୁ ଯିବା। ଦୁଃଖର ବିଷୟ ଏଇଟା କି ଆମର ଏଠି ଭିକାରୀ ମାନଙ୍କ ସଂଖ୍ୟା ବହୁତ ଅଧିକ। ହେ ସାଙ୍ଗମାନେ, ଆଜି ସୋମବାର ଥିଲା ତ ମନ୍ଦିର ବହୁତ ଭିଡ଼ ଅଛି। ଲାଇନ ଛିଡ଼ା ଯିବାକୁ ପଡ଼ିବ ଭିତରକୁ। ଭିତରକୁ ଯିବା, ଚାଲନ୍ତୁ ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ସରି ସାଙ୍ଗମାନେ, ବାବାଙ୍କୁ ମୁଁ କ୍ୟାମେରା ଦେଖେଇ ପାରିଲିନି। ଯେହେତୁ କ୍ୟାମେରା ଏଠି ଆଲାଉ ନଥିଲା, ତ ପୋଲିସ ଭାଇମାନେ ଆମକୁ ଅଟକେଇ ଦେଲେ। ଆପଣମାନେ ନିଜେ ଆସି ଏଠି ଦର୍ଶନ ବି କରିପାରିବେ ବାବାଙ୍କୁ। ତ ଚାଲ ଦେଖିବା ଏ ମନ୍ଦିରର ସୁନ୍ଦର ଭ୍ୟୁ। ଠାକୁରଙ୍କ ତ ଦୀପ ଜାଳିକି ଆସିଲୁ। ମନ୍ଦିରର ପୂଜାରୀଙ୍କୁ ଭୋଗ ଦେଇ ଦେଇଥିଲୁ, ଭୋଗ କରିବା ପାଇଁ ପଇସା ବି ଦେଇ ଦେଇଥିଲୁ। ଆଉ କିଛି ସମୟ ପରେ ଯାଇକି ନନାଙ୍କ ଘରୁ ଭୋଗଟା ନେଇ ଆସିବୁ। ତା ଆଗରୁ ଆମେ ପୁରା ଆରଡି ବୁଲିକି ଆମେ ଆରଡିର ମଜା ନେବା। ବାବାଙ୍କର ଏଇ ପୋଖରୀ ବହୁତ ସୁନ୍ଦର। ମୁଁ କଣ କହିବି, ଆପଣମାନେ ନିଜେ ଦେଖନ୍ତୁ, ସୁନ୍ଦର କି ସୁନ୍ଦର ନୁହେଁ। ହଁ, କମେଣ୍ଟ ବକ୍ସରେ ନିହାତି କହିବେ। ମନ୍ଦିର ସାଙ୍ଗରେ ପୋଖରୀ ତ ବହୁତ ସୁନ୍ଦର ଲାଗୁଛି। ବାସ୍, ମନଟା ଏଇଥିପାଇଁ ଦୁଃଖ ଥିଲା, ସାଥିରେ କେହି ସାଙ୍ଗ ନଥିଲେ। କଣ ଆପଣମାନେ ମୋ ସାଙ୍ଗ ହେବେ? ତ ନେକ୍ସଟ ଟାଇମ ଆମେ ମିଶିକି ଆସିବା। ତ ଚାଲ ଭିତରଟା ବୁଲି ଆସିବା। ସକାଳୁ କିଛି ଖାଇନଥିଲି ତ ମତେ ଭୋକ ଲାଗିଥିଲା ପ୍ରବଳ ଜୋରରେ। ତ ଗୋଟେ ଛୋଟ ହୋଟେଲରେ ଯାଇକି କିଛି ବରା ଆଉ ସିଙ୍ଗଡ଼ା ଆଉ ଘୁଗୁନି ସହ ଖାଇଲି। ଟେଷ୍ଟ ତ ଭାଇ ମସ୍ତ ଥିଲା। ହଁ, ବରା ସିଙ୍ଗଡ଼ା ସାଙ୍ଗ ଘୁଗୁନି, ଏଇ ଛୋଟ ଦିନ କଥା ମନେ ପଡ଼ିବ। ଖାଇବା ପରେ ଆମେ ଚାଲିଗଲୁ ବାବାଙ୍କର ଦର୍ଶନ କରିବା। ଆମ ଆରଡିରେ ବି ଗୋଟେ ବାବାଙ୍କର ବହୁତ ବଡ ମୂର୍ତ୍ତି ଅଛି। ହଁ, ମନ୍ଦିରର ଦୂର ଭ୍ୟୁଟା ଦେଖନ୍ତୁ କେମିତି ଦେଖା, ସୁନ୍ଦର ଲାଗୁଛି ନା? ଯୋଉଠି ଶିବ ବାସ କରୁଛନ୍ତି ସ୍ୱୟଂ, ସୁନ୍ଦର ଲାଗିବ ହିଁ। ବାବା ଆମର ଏଠି ବସିଛନ୍ତି। ହର ହର ମହାଦେବ। ହଁ, କମେଣ୍ଟ ବକ୍ସରେ ନିହାତି ଲେଖିବେ ହର ହର ମହାଦେବ। ଏଇ ମୂର୍ତ୍ତିଟା ବି ଆମର ଆଗରୁ ନଥିଲା, ଏବେ ନୂଆ ବାଗା ଯାଇଛି। ବାବା ବହୁତ ସୁନ୍ଦର ଲାଗୁଛନ୍ତି। ହଁ, କାହିଁକି ସୁନ୍ଦର ଲାଗିବେ? ସେ ତ ସତ୍ୟମ ଶିବମ ସୁନ୍ଦରମ। ସେ ସତ୍ୟ, ସେ ଶିବ, ସେ ହିଁ ସୁନ୍ଦର। ଆରେ, ଆମ ଆରଡିରେ ମୁଁ ପ୍ରଥମ ଥର ପାଇଁ ଏତେ ସୁନ୍ଦର ଘୋଡ଼ା ଦେଖୁଛି। ଇଏ ବି ମୋର ଘୋଡ଼ା, ଆଗ ପ୍ଲାଣ୍ଟିନାଲ ବି ଭାବ। ଏବେ ଆମେ ଫେରିବା ଘରକୁ। ଲାଇକ୍, ସବସ୍କ୍ରାଇବ କରିକି ବେଲ୍ ଆଇକନଟା ଦବେଇ। ଓମ୍ ନମଃ ଶିବାୟ।